So hello guys, welcome to my another vlog. ଏଇଟା ତ ବ୍ଲଗ୍ କହିବିନି, ବଟ୍ କିଛି କଥା ସେୟାର କରିବାର ଅଛି ଆପଣମାନଙ୍କ ସହିତ। ମତଲବ ସମସ୍ତେ ପ୍ରାଙ୍କ କରନ୍ତି, ପ୍ରାଙ୍କ ଆୱାଜ ମୁଁ ମତଲବ ପ୍ରାଙ୍କ ମୋ ସହିତ ହେଇଛି ପ୍ରିଭିୟସ୍, ବଟ୍ ଏମିତିକା ପ୍ରାଙ୍କ ମୋ ଜୀବନରେ କେବେ ବି ହେଇନି ମୋ ସହିତ। ଯେମିତିକି ୟୁଟ୍ୟୁବ୍ ବି ପ୍ରାଙ୍କ କରେ
क्या बोला तूने?
ବଟ୍ ମୋ ସହିତ ପ୍ରାଙ୍କ ହେଇଛି। ପ୍ରାଙ୍କ ତ କୁହାଯିବ, ବଟ୍ ଯାହା ଯେହେତୁ ମୋ ସହିତ ହେଇଛି, ତ ଆପଣମାନଙ୍କୁ ବି ମତଲବ କଥାଟା ଅଜୀବ ସା ଲାଗୁଥିବ, ବଟ୍ ମୋ ସହିତ ହେଇଛି। ସୋ ରାତିରେ ଦେଖିକି ଶୋଇଛି, ମୋର 14ଟା ସବସ୍କ୍ରାଇବର। ମାସେ ବି ମୋ ଚ୍ୟାନେଲ୍କୁ ହେଇନାହିଁ, କିନ୍ତୁ ମୋର 14ଟା ସବସ୍କ୍ରାଇବର ଅଛି, ଜେନ୍ୟୁନ୍ ସବସ୍କ୍ରାଇବର। ସବୁ ନୂଆ ନୂଆ ସବସ୍କ୍ରାଇବର ଆସିଛନ୍ତି। ମୁଁ କାହାକୁ ବି ମତଲବ ରିକ୍ୱେଷ୍ଟ କରିନି କି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଏମିତି କର, ସେମିତି କର। ବଟ୍ ଯାହା ବି ଆସିଛନ୍ତି, ମୋ ପୁରା ଜେନ୍ୟୁନ୍ ସବସ୍କ୍ରାଇବର ଆସିଛନ୍ତି। ବଟ୍ ମୁଁ ରାତିରେ ଦେଖିକି ଶୋଇଛି କି ମୋ 14ଟା ସବସ୍କ୍ରାଇବର ଅଛନ୍ତି ମୋ ଚ୍ୟାନେଲ୍ରେ। ଆଣ୍ଡ ଯେତିକ ଘଣ୍ଟା ହେବାର ଥିଲା ମୋର ଅଛି, କିଛି ବି ବଢ଼ିନଥିଲା। ତାପରେ ମୁଁ ଯେତେବେଳେ 4ଟା ବେଳେ ଉଠିଥିଲି ରାତିରେ, 4ଟା ବେଳେ ମୁଁ ଆମର ରାତି 4ଟା, ମୋତେ 4 ମତଲବ ଭୋର ଭୋର 4ଟା ମୁଁ ଉଠିଲି। ମୋ ୟୁଟ୍ୟୁବ୍, ମୁଁ ସବୁବେଳେ ୟୁଟ୍ୟୁବ୍ଟା ହିଁ ଦେଖେ। ବାକି ମୁଁ ଦେଖିଲି କି ମୋ ୟୁଟ୍ୟୁବ୍ରେ ଦେଖିବା କେତେଟା ସବସ୍କ୍ରାଇବର ହେଇଛନ୍ତି। ମୁଁ କାରଣ ଯେହେତୁ ପ୍ରିଭିୟସ୍ ରାତିରେ ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି କି ଗୋଟେ ଭିଡ଼ିଓ ଯଦି ପର୍ ଡେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତ ମୋତେ ଗୋଟେ ଗୋଟେ ସବସ୍କ୍ରାଇବର ୟୁଟ୍ୟୁବ୍ ପୁସ୍ କରୁଛି। ତାପରେ ମୁଁ ଦେଖିଲା ବେଳକୁ 4ଟା ବେଳେ ଉଠିକି ମତଲବ ମୋ ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି 533। मतलब आप यकीन नहीं मानोगे, ये 533। ମୁଁ ଦେଖିଦେମି, ଦେଖନ୍ତୁ, ସ୍କ୍ରିନ୍ରେ ଦେଖାହେଉଛି 533। ବଟ୍ ମୁଁ ପୁରା ମତଲବ ହାପି, ମତଲବ ହାପି, ମତଲବ कौन सा ମତଲବ କେତେ ରେସ୍ର ମୁଁ ହାପି ହେଇଛି। ମତଲବ ପୁରା ଉଠିକି ବସି ପଡ଼ିଲି ବେଡ଼୍ରେ, ବସି ପଡ଼ି ଦେଖିଲି ମାନେ ହଁ।
मैं पागल हूँ, मैं पागल हूँ।
ଗୋଟେ ଭିଡ଼ିଓ ବନେଇଥିଲି ତା ବିଷୟରେ କି ଉର୍ଫି ଆରେଷ୍ଟ ହେଇଯାଇଥିଲା, ଟ୍ରେଣ୍ଡିଂ ଚାଲିଥିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ବନେଇଥିଲି। ମୁଁ କହିଲି, ଆଚ୍ଛା, ଇଏ ବାଲା ଭିଡ଼ିଓ ଭାଇରାଲ୍ ହେଇଯାଇଛି, ଠିକ୍ ଅଛି, 533 ଅଛି, ଯାହା ବି ହଉ, ଫାଷ୍ଟ ଷ୍ଟାର୍ଟିଂ ମତଲବ ମନିଟାଇଜେସନ୍ ତ ହେଇଯିବ। ତାପରେ ଦେଖିଲି 533। ମୁଁ ପୁରା ବହୁତ ମତଲବ ଖୁସି, ମତଲବ ଏତେ ଯେ ଖୁସି ହେଇଯାଇଥିଲି ନା, ମତଲବ ପୁରା ମୋ ପାଦ ପୁରା ତଳେ ବେଡ଼୍ରେ ନଥିଲା, ପୁରା ମୁଁ ଖୁସିରେ ପୁରା ଖୁସି ହେଇଯାଇଥିଲି। ତାପରେ ଯେତେବେଳେ ଦେଖିଲି, ତାପରେ ମୁଁ ବହୁତ ଖୁସି ହେଇଥିଲି। ତାପରେ ମର୍ଣ୍ଣିଂ ହେଲା, ମାନେ ଠିକ୍ ଅଛି, ନେକ୍ସଟ ଦେଖିବା, ରାତି ମାନେ ରାତି ପାହୁ, ତାପରେ ଟିକେ ମନ୍ଦିର ଫନ୍ଦିର ଯାଇକି ପୂଜା ଫୂଜା କରିଦେବା। ତାପରେ ଯେହେତୁ ମୋତେ ୟୁଟ୍ୟୁବ୍ରେ 500 ସବସ୍କ୍ରାଇବର ଗୋଟେ ମାସ ଭିତରେ ମିଳିଯାଇଛି, କାରଣ ଏମିତି ପସିବୁଲ୍ ନୁହଁ। ମୁଁ କାରଣ ପ୍ରିଭିୟସ୍ ଚ୍ୟାନେଲ୍ରେ ଯେବେ କାମ କରୁଥିଲି, ସେ ମୋତେ ବହୁତ ଦିନ ଲାଗିଯାଇଥିଲା 100 ସବସ୍କ୍ରାଇବର ଆଣିତେ, ନିଜେ ନିଜେ କାହାକୁ ରିକ୍ୱେଷ୍ଟ ବି କରିନଥିଲି। ବଟ୍ ଏଠାରେ 500, ମତଲବ ଗୋଟେ ମାସ ବି ହେଇନି ଚ୍ୟାନେଲ୍କୁ, 533 ସବସ୍କ୍ରାଇବର, ମତଲବ ହଦ ୟାର। ତାପରେ ମୁଁ କହିଲି, ହଉ ଠିକ୍ ଅଛି, ମୋର ତ ଭିଡ଼ିଓ ଭାଇରାଲ୍ ହେଇଯାଇଛି, ଚାଲ ୟୁଟ୍ୟୁବ୍ରେ ତ କିଛି ତ ଗୋଟେ ହଉ। ତାପରେ ମୁଁ ଦେଖିକି ବହୁତ ଖୁସି ହେଇଗଲି। ତାପରେ କିଛି ସମୟ ପରେ ପୁଣି ଗାଧେଇଲି, ଗାଧେଇ ଗୁଧା ସାରିକି ଫେର ପୁରା ୟୁଟ୍ୟୁବ୍ରେ ଆଉ ଗୋଟେ ଭିଡ଼ିଓ କାମ କରିମି। ଆଉ ଏବେ ଭିଡ଼ିଓ ପୁରା ଡେଲି କଣ୍ଟେଣ୍ଟ ଆସିବ, ଡେଲି ଭିଡ଼ିଓ ଅପଲୋଡ଼ କରିମି। ମୁଁ ପୁରା ପ୍ରିପାରେସନ୍, ଫୁଲ୍ ପ୍ରିପାରେସନ୍ ସହିତ ମର୍ଣ୍ଣିଂ 8ଟା ବେଳେ ତାକି ଚ୍ୟାନେଲ୍କୁ ଗଲି, ସିଷ୍ଟମ୍ରେ ଅନ୍ କଲି, ଆଉ ମୋବାଇଲରେ ଅନ୍ କଲିନି, ମୁଁ ଏବେ ସିଷ୍ଟମ୍କୁ ଯିବି। ତାପରେ ଲାପିରେ ଅନ୍ କଲି। ଲାପିରେ ଅନ୍ କଲା ବେଳକୁ 533 ସବସ୍କ୍ରାଇବର, 504 ସବସ୍କ୍ରାଇବର, मतलब ऐसे फिर मतलब 504 ସବସ୍କ୍ରାଇବର। ମାନେ ଆରେ ୟାର, ऐसे ମୁଁ ହଉ ଠିକ୍ ଅଛି, 504 ସବସ୍କ୍ରାଇବର କିଛି ବି ନୁହେଁ। 533ରୁ 504 ହେଇଯାଇଛି, କେତେ କଟିଛି? 19ଟା ସବସ୍କ୍ରାଇବର କଟିଛି ତ कोई बात नहीं। 19ଟା नहीं, 29ଟା ସବସ୍କ୍ରାଇବର, ହଁ 19ଟା, ଯାହା ବି ହଉ। ମୁଁ ଠିକ୍ ଅଛି, कोई बात नहीं, ଏତିକରେ ବି ବହୁତ, 500 ଉପରେ ଅଛି ମୋର ବହୁତ। ମୁଁ ଏବେ ଡେଲି କଣ୍ଟେଣ୍ଟ ଅପଲୋଡ଼ କରିମି। ତାପରେ ମୁଁ ବହୁତ ହାପି ହେଇଗଲି। ତାପରେ କିଛି ସମୟ ଗଲା, ତାପରେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିସାରିଲା ପରେ ଗୋଟେ ସର୍ଟସ୍ ଭିଡ଼ିଓ, ଗୋଟେ କମେଡ଼ି ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିଦେଲି। ତାପରେ ମୁଁ ଆସିଲି କି ଅଲଗା କିଛି କାମ କରିକି ପୁଣି ଗୋଟେ ନେକ୍ସଟ ସେଡ୍ୟୁଲ୍ ପୋଷ୍ଟ କରିଦେଇକି ଗଲି। ତାପରେ କିଛି ସମୟ ବୁଲାବୁଲି ଆସିସାରିଲା ପରେ ମୋବାଇଲ ଚାର୍ଜିଂ ବସେଇ ଦେଇକି ଆସିଲି। ଆସିସାରିଲା ପରେ ପୁଣି ୟୁଟ୍ୟୁବକୁ ଗଲି। ୟୁଟ୍ୟୁବରୁ ସେ ସିଷ୍ଟମ୍ରେ ଗଲି, ଆଉ ମୋବାଇଲ ଦେଖୁନାହିଁ। ପୁଣି ସିଷ୍ଟମ୍କୁ ଗଲା ବେଳକୁ ମତଲବ 501 ସବସ୍କ୍ରାଇବର। ମତଲବ ମୋ ମୋବାଇଲ ବି ଧରିଛି ଏବେ ବି, କାରଣ ଦେଖିଲା ବେଳକୁ ମୋତେ କାନ୍ଦ ମାଡ଼ୁଛି, କିନ୍ତୁ ହସ ବି ମାଡ଼ୁଛି। ପ୍ରାଙ୍କ ହେଉଛି ମୋ ଉପରେ। ପ୍ରାଙ୍କ ନୁହଁ, ବହୁତ ଲୋକଙ୍କୁ ମୁଁ ପଚାରିଛି, ସେମାନେ କହୁଛନ୍ତି ୟୁଟ୍ୟୁବରେ ଗ୍ଲିଚ୍ ହେଇଯାଏ। ବଟ୍ ମୋ ସହିତ ଯେହେତୁ ହେଇଛି, ମୁଁ ତ ପ୍ରାଙ୍କ ହିଁ କହିବି ନା, ସେ ଗ୍ଲିଚ୍ ହଉ କି ଯାହା ବି ହଉ, କାରଣ ମୋ ସହିତ ହେଇଛି ମତଲବ ପ୍ରାଙ୍କ ହିଁ ପ୍ରାଙ୍କ, ପ୍ରାଙ୍କ ମତଲବ ପ୍ରାଙ୍କ ହିଁ होता है, ଯାହା ବି ହଉ। ତାପରେ କିଛି ସମୟ ଗଲା ପରେ ମୁଁ କହିଲି, ୟାର, ମୋ ସହିତ ସତରେ ପ୍ରାଙ୍କ ହେଇଛି କି ଗ୍ଲିଚ୍ ହେଇଯାଇଥିବ। ଫିର୍ ମୁଁ ଆଉ ମତଲବ ଧ୍ୟାନ ଦେଲିନି ସେପକେ। ମୁଁ ହଉ ଠିକ୍ ଅଛି, ଯାହା ହେଉଛି ହଉ, ଆଉ 500 ଅଛି ତ ଯାହା ବି କମି କମି ତ 100 150 ରହିବ ନା। ମୁଁ କହିଲି ଠିକ୍ ଅଛି। ତାପରେ କିଛି ସମୟ ପରେ ଫେରି ଆସିଲା ବେଳକୁ ଫିର୍ ମତଲବ ରିଫ୍ରେଶ୍ ମାରିଦେଲି ପେଜ୍। ରିଫ୍ରେଶ୍ ମାରିଦେଲା ବେଳକୁ ହେଇଯାଇଛି 470। ମତଲବ ୟାର, 470, ମାନେ ୟାର, ଏ ତ ବହୁତ କମି କମିକା ଯାଉଛି। 504ରୁ 470, କେତେ ସବସ୍କ୍ରାଇବର କମିଗଲେଣି। ମାନେ ୟାର, ସତରେ କ'ଣ କମିଯିବ ନା? ମାନେ ଠିକ୍ ଅଛି, ଫିର୍ ବି ମତଲବ ଏତିକ ରହିଲେ ବି ଢେର। ଫିର୍ ମୋ ମନଟାକୁ ବୁଝାଉଥିଲି କି ହଁ, ଏତିକ ସବସ୍କ୍ରାଇବର ଥାଉ, ମୋର ଦରକାର ନାହିଁ ବେଶୀ ବି। ତାପରେ ମୁଁ କିଛି ସମୟ ପୁରା ଗୋପ ଘରକୁ ଗଲି, ଗୋପକୁ, କୁନୁରକୁ ଦେଖିଲି, ଗୁଗୁଲକୁ ଦେଖିଲି, ସମସ୍ତେ ସିନ୍ କଲି। ମୁଁ ସମସ୍ତଙ୍କୁ ଫୋନ୍ କରି କହୁଛି ଯେ ମୋର ୟୁଟ୍ୟୁବ୍ର 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି ଗୋଟେ ମାସ ଭିତରେ। ସମସ୍ତେ ବହୁତ ହାପି। ମୁଁ ଏଇନା ଛାତ ଉପରେ ଭିଡ଼ିଓ ବନାଉଛି, କାରଣ ମୁଁ କାହାରି ଆଗରେ ଏପର୍ଯ୍ୟନ୍ତ କହିନି କି ମୋର କମି କମିକି ଫିର୍ 1500 ସବସ୍କ୍ରାଇବର ହେଇଯାଇଛନ୍ତି। ପରେ ମୁଁ କାହାରିକି ବି କହିନାହିଁ।
ତାପରେ 470 ସବସ୍କ୍ରାଇବର ହେଇଛି। ଫିର୍ ଦେଖିକି ମନଟା ପୁରା ସାଡ଼୍ ହେଇଗଲା। ମୁଁ କହିଲି, ୟାର, ମତଲବ କେତେ ହାପି ହେଇଥିଲି ୟୁଟ୍ୟୁବ୍, ମାନେ ୟୁଟ୍ୟୁବଟାକୁ ମୁଁ ଏଇଠି ଥିଲା, ମୁଁ ତାକୁ ନେଇକି ପୁରା ବହୁତ ବହୁତ ଆଗରେ ରଖିଦେଇଥିଲି। ତାପରେ ମୁଁ କହିଲି, ଠିକ୍ ଅଛି, 470, 100 150 ରହିନେ ବି ଢେର, ଫିର୍ ବି ଦେଖିବା, କାମ ତ କରିମି ନା ୟୁଟ୍ୟୁବ୍ରେ, ମୋତେ ଭାଇ ସାଟିସ୍ଫାଏଡ଼୍ ହେବାର ଅଛି, ଯାହା ବି ହେଇଯାଉ। ତାପରେ କିଛି ସମୟ ଗଲା ପରେ ମୁଁ ପୁଣି ଗୋପ ଘରକୁ ଗଲି। ତାପରେ ରିଟର୍ନ ଆଇଲି। ତାପରେ ମୋବାଇଲ ତ ଚାର୍ଜ ବସେଇକି ଯାଇଛି। ତାପରେ ଆସିଲା ବେଳକୁ ଭାଇ ସାହେବ 402। ତାପରେ ମୋର ଏକ୍ସପେକ୍ଟେସନ୍ ହିଁ ନାହିଁ କି ହଁ ୟାର, କମି କମିକି ମୋତେ ଲାଗିଥିଲା କି ହଁ, ମୋର ଯେତିକି ଜେନ୍ୟୁନ୍ ସବସ୍କ୍ରାଇବର୍ ଥିବେ ସେତିକର ହିଁ ଆସିକି ରହିବ। ବଟ୍ ଆଶା ଥିଲା କି ମୁଁ ଜାଣିନଥିଲି ଯେ ସେ ଆସିକି ପୁଣି ସେଇଠିକି ରହିଯିବ। ବଟ୍ ଆଶା ଥିଲା 100 150, ମିନିମମ୍ ତ 300 400 ରହିବେ। ତାପରେ 402ରୁ 366 ସବସ୍କ୍ରାଇବର। ମୁଁ କହିଲି ଆଚ୍ଛା, ମୁଁ ଏମିତି କମି କମି ଆସିକି ଗୋଟେ ଦିନ ହେଇଥିଲା ପରେ, ମାନେ ଗୋଟେ ରାତି ବିତିଗଲା, ସେଇଦିନ ରାତିଟା ବିତିଗଲା। ବିତି ସାରିଲା ପରେ ତାପରେ 166ରେ ଆସିକି ରହିଗଲେ। ମୁଁ ହଉ ଠିକ୍ ଅଛି, 166 କିଛି ନହେଲେ ତ 50ରେ ରହିବ ନା, 50ରେ ରହିବ। ମୁଁ ହଉ ଠିକ୍ ଅଛି, ଚାଲ, ସେ ଯାଉଛ, ଯେତିକି ଗୋଟେ ରାତିରେ ବଢ଼ିଯାଇଥିଲା ଗୋଟେ ରାତିରେ କମିଯିବ, कोई बात नहीं, କାମ ତ କରିମି ୟୁଟ୍ୟୁବରେ ଯାହା ବି ହଉ। ତାପରେ କିଛି ସମୟ ଗଲା ପରେ 51 ସବସ୍କ୍ରାଇବର। ପୁଣି ସେଇ ରାତିରେ ରିଫ୍ରେଶ୍ ପେଜ୍ କଲାବେଳେ 51 ସବସ୍କ୍ରାଇବର। ଫିର୍ ମୁଁ କହିଲି, ଆବେ ୟାର, ଇଏ ତ ସେଇ 14ଟା ହିଁ ସବସ୍କ୍ରାଇବର ରହି ହିଁ ରହିବେ। ତାପରେ ମୁଁ ଆଉ ଖୋଲିଲିନି। ତାପରେ ନେକ୍ସଟ ଡେରେ ଖୋଲିନି। ତାପରେ ନେକ୍ସଟ ଡେ ଖୋଲିଲା ବେଳକୁ 52ଟା ସବସ୍କ୍ରାଇବର। 52ଟା ସବସ୍କ୍ରାଇବର ଯେତେବେଳେ ହେଇଯାଇଛନ୍ତି, ଗୋପ କହିଲା, ତୁ ପୁରା ୟୁଟ୍ୟୁବ୍ର ବ୍ଲଗ୍ ବନାଉଛୁ। ମୁଁ କହିଲି ହଁ। ନା, ଗୋଟେ କାମ କର, ତ ଚ୍ୟାନେଲ୍ ଲିଙ୍କଟା ମୋତେ ଦେନି। ମୁଁ ଏପର୍ଯ୍ୟନ୍ତ କାହାକି ମୋ ଲିଙ୍କ୍ ଦେଇନି। ତାପରେ ହଉ ତୁ ନେଇଯା ତୁ। ବଟ୍ ମୁଁ କାହାରିକୁ ସେୟାର ରିକ୍ୱେଷ୍ଟ କରିକି ମାଗୁନି କି ମୋର ସବସ୍କ୍ରାଇବ୍ କରିଦେ, ସବସ୍କ୍ରାଇବ୍ କରିଦେ। ବଟ୍ ଯାହାର ଇଚ୍ଛା ହେଉଛି କର, ଯାହାର ଦେଖିନେ ଦେଖ, ନ ଦେ ନାହିଁ। କାରଣ ମୁଁ ଗାଁରେ ବ୍ଲଗ୍ ପକାଉଛି, ଘରେ ରହିକି ହିଁ ଭିଡ଼ିଓ ବନେଇଛି, ମୋ ମନ ଇଚ୍ଛା ଯାହା ପକାଉଛି ଆଉ। ତାପରେ ଫିର୍ ବି ତାକୁ ଦେଲି ବ୍ଲଗ୍, ସେ ଗୋଟେ ସବସ୍କ୍ରାଇବ୍ କରିଦେଲା, 53ଟା ସବସ୍କ୍ରାଇବର ହେଇଗଲା। ମୁଁ ଠିକ୍ ଅଛି, 53ଟା ହିଁ ରହିବ ପ୍ରାୟ ମୋତେ ଲାଗୁଥିଲା, କାରଣ 12 ଘଣ୍ଟା ହେଇଯାଇଥିଲା, ମୋତେ ଲାଗୁଥିଲା କି ଆଉ କମିବ ନାହିଁ। ବଟ୍ କମି କମି ଆଉ କେଉଁଠିକି ଯିବ, ଆସିକି ସେଇ 14ଟା ସବସ୍କ୍ରାଇବର ରହିଯାଇଛନ୍ତି ମୋ ଚ୍ୟାନେଲ୍ ପତଲେ ଇନସାନ। ମତଲବ ମୁଁ ଯେ ଏକ୍ସପେକ୍ଟେସନ୍ରେ ଭିଡ଼ିଓ ବନାଉଥିଲି କି ୟାର, ମୋ ଚ୍ୟାନେଲ୍ ଭାଇରାଲ୍ ହେଇ ହେଇ ଚାଲିଛି, ମୁଁ ପୁରା ସକାଳୁ ଟିକେ ବେଡ଼ ଉପରେ ବସିକି ଗାଧେଇ ପାଧେଇକି ପୁରା ସିଷ୍ଟମ୍ରେ ବ୍ଲଗ୍ ଅପଲୋଡ଼ କରିବି ବୋଲି ରେଡ଼ି। ଦେଖିଲା ବେଳକୁ ମୋ ଚ୍ୟାନେଲ୍ର 533 ସବସ୍କ୍ରାଇବରଠୁ ଆସିକି 15ଟା ସବସ୍କ୍ରାଇବର ସ୍ଥଗିତ ହେଇଗଲା। ତାପରେ କହି ମୁନି ଠିକ୍ ଅଛି, ଚାଲ, ଯେତେ ସବସ୍କ୍ରାଇବର ଥିଲେ ସେତିକି ସବସ୍କ୍ରାଇବର ହେଇଗଲା ପରେ ମୋର ପୁରୁଣା ଚ୍ୟାନେଲ୍କୁ ପୁଣି ବାପସ ଆସିଗଲି। ମତଲବ ପୁରୁଣା ଦିନର କଥା କହୁଛି ମୁଁ। ପୁଣି ଯେଉଁଠି 14 15 ଥିଲେ, ମୁଁ ସେଇ 14 15 ହିଁ ଏବେ ବି ଅଛି। ମୁଁ କହିଲି ଠିକ୍ ଅଛି, ମୋର ଯାହା ବି ଅଛି ମୁଁ ବହୁତ ହାପି ଅଛି। ମୋର ଆଉ ବେଶୀ ସବସ୍କ୍ରାଇବର ଦରକାର ନାହିଁ। ମୋତେ ଯାହା ୟୁଟ୍ୟୁବ୍ ପୋଷ୍ଟ କରିବ, ମୁଁ ଡେଲି କଣ୍ଟେଣ୍ଟ ଦେମି, ଡେଲି ଭିଡ଼ିଓ ଅପଲୋଡ଼ କରିମି। ମୋତେ ଯାହା ବି ଦରକାର, ମତଲବ ୟୁଟ୍ୟୁବ୍ ଫ୍ରି ମତଲବ ପ୍ରୋଭାଇଡ଼ କରିବ, ତ ମୁଁ ସବୁଥିରେ ଖୁସି। ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଏବେ ମାଇଣ୍ଡଟାକୁ ଠିକ୍ କରିକି ମୁଁ କହିଲି ଚାଲ। ତାପରେ ମୁଁ କମେଡ଼ି କମେଡ଼ି ସର୍ଟସ୍ ବନାଉଥିଲି, କମେଡ଼ି କମେଡ଼ି ସର୍ଟସ୍ ବି ଅପଲୋଡ଼ କରୁଛି। ଆଣ୍ଡ ଆଜି ବି ତ ବ୍ଲଗ୍ ହେବାର ଅଛି। ମୁଁ କହିଲି ଠିକ୍ ଅଛି, ମତଲବ ଯାହା ବିତିଗଲା ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଜଣେଇଦେବା, କାରଣ ୟୁଟ୍ୟୁବ୍ ବି ପ୍ରାଙ୍କ କରା ଶିଖେ ବୋଲିକି ଜାଣିନି। ୟୁଟ୍ୟୁବ୍ ପ୍ରାଙ୍କ କୁହାଯିବନି, ଗୋଟେ ତରିକାର ଗ୍ଲିଚ୍ ବୋଲି କୁହାଯିବ। ଯାହା ବି ହଉ ୟୁଟ୍ୟୁବ୍ ହିଁ କରିଛି, ବଟ୍ ଯେହେତୁ ୟୁଟ୍ୟୁବ୍ ମୋ ସହିତ କରିଛି, ମୁଁ ସେଇଥିପାଇଁ ଆପଣମାନଙ୍କୁ ଜଣାଉଛି। ମତଲବ ଆପଣମାନଙ୍କ କାହା ସହିତ ହେଇଛି କି ଏମିତି? ଯଦି ବି ହେଇଛି କମେଣ୍ଟରେ ବତାନ୍ତୁ। ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଆଉ ମନଟା ପୁରା ସାଡ଼୍ ହେଇଗଲା। ତାପରେ ଗୋପକୁ କହିଲି, ଗୁଗୁଲକୁ କହିଲି। ତାପରେ ଗୋପକୁ କହିଲି, ଗୁଗୁଲକୁ କହିଲି। ତାପରେ କହିସାରିଲା ପରେ କହିଲା ହଉ ଠିକ୍ ଅଛି, कोई बात नहीं, दिक्कत नहीं, ଚାଲ ଯାହା ବି ହେଇଛି ହେଇଛି। ଆଣ୍ଡ ପୁଣି ନେକ୍ସଟ ଭିଡ଼ିଓରେ ତୁ ନେକ୍ସଟ ବନା ବ୍ଲଗ୍, ତୋର କିଛି ପ୍ରୋବ୍ଲେମ୍ ହେବନି, ଯାହା ବି ଅଛି ଦେଖିବା, ତୁ ବ୍ଲଗ୍ ବନା, ଡେଲି ଅପଲୋଡ଼ କର। ମୁଁ କହିଲି ଠିକ୍ ଅଛି, ଚलो ନେକ୍ସଟ ଡେ मिलते हैं। ଫିର୍ ସେଇଥିପାଇଁ ମୁଁ ଏ ବ୍ଲଗ୍, ମାନେ ବ୍ଲଗ୍ ତ କୁହାଯିବନି, ମୁଁ ସେଇଥିପାଇଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ସୋ ଆପଣମାନେ କୁହନ୍ତୁ, ଆପଣଙ୍କ ସହିତ ଏମିତି କିଛି କେବେ ବି ହେଇଛି କି? ଯଦି ବି ଆପଣମାନଙ୍କ ସହିତ ହେଇଛି ତ କମେଣ୍ଟରେ କୁହନ୍ତୁ, କାରଣ ମୋ ସହିତ ଏହା ବିତି ସାରିଛି। ମୁଁ ସେଇଥିପାଇଁ ଘର ଲୋକଙ୍କ ଆଗରେ ଭିଡ଼ିଓ ବନଉ ନାହିଁ, ମୁଁ ଆସିକି ଛାତ ଉପରେ ବନଉଛି। ଆପଣମାନେ ଦେଖୁଛନ୍ତି, ଏଇଟା ହିଁ ଆମର ଫୁଲ୍ ଛାତ, ଏ ଜଙ୍ଗଲ ହିଁ ଜଙ୍ଗଲ, ପୁରା ଜଙ୍ଗଲ। କାରଣ ମୁଁ କହିଦେମି ଯଦି 500 ସବସ୍କ୍ରାଇବ୍, ମୁଁ ଯେତିକି ହାପି ଥିଲି ନା, ମତଲବ ମୁଁ ଯେତିକି ହାପି ଥିଲି ଆଉ କେହି ବି ନଥିବେ। କାରଣ ମୋର 500 ସବସ୍କ୍ରାଇବର ହେଇଯାଇଥିଲେ, ମୁଁ ବହୁତ ହିଁ ହାପି ଥିଲି। ଗୋଟେ ରାତି ଭିତରେ, ଗୋଟେ ମାସ ଭିତରେ ମୋତେ ଲାଗିଥିଲା କି ମୋ ୟୁଟ୍ୟୁବ୍ର ମନିଟାଇଜେସନ୍ ମୁଁ କରିକି ହିଁ ରହିବି। ବଟ୍ यूट्यूब ऊपर चढ़ा दिया, फिर आके नीचे गिरा दिया। क्या ही बताऊँ यार। चलो, thank you so much guys for watching my video। ତ ଆପଣମାନେ ସପୋର୍ଟ କରନ୍ତୁ, ତାପରେ ଯାଇ ମୁଁ ସାଟିସ୍ଫାଏଡ଼୍ ହେଇପାରିବି ୟୁଟ୍ୟୁବ୍ରେ। ସୋ ନେକ୍ସଟ ଭିଡ଼ିଓ ଦେଖା ହେବ। Thank you.